ମାର ସଂଘର୍ଷ ଭିନ୍ନକ୍ଷମ ପୁଅଙ୍କ ପାଇଁ। ମୋ ବାଦେ ସେମାନେ ବଞ୍ଚିବେ କେମିତି? କୁଲି କଲେ ଦୁଇ ମିଠା ଅନ୍ନ ମିଳୁଛି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ସଦର ବ୍ଲକ ପଞ୍ଚାୟତଠାରୁ 4 କିଲୋମିଟର ଦୂରରେ ଅଛି ଉଦୟପୁର ଗ୍ରାମ। ଏହି ଗ୍ରାମରେ ରୁହନ୍ତି ସୁନ୍ଦରମଣି ପାତ୍ର। ବୟସ ଆସି 70 ଉପରେ। ଦେହର ଚର୍ମ ମଉଳିଗଲାଣି, ଆଖିକୁ ମଧ୍ୟ ଠିକ୍ସେ ଦେଖାଯାଉନାହିଁ। ଦୀର୍ଘ 40 ବର୍ଷ ତଳୁ ସ୍ୱାମୀ ଆରପାରିରେ, ଆଉ ସେବେଠାରୁ ପର ପାଖରେ କୁଲି ମଜୁରୀ କରି ଛୁଆ ପିଲାଙ୍କୁ ମଣିଷ କରିଛନ୍ତି। ଆଉ ଏବେ ବୟସର ଅପରାହ୍ନରେ ଦୁଇ ଭିନ୍ନକ୍ଷମ ପୁଅକୁ ପାଖରେ ରଖି ସେବା ଶୁଶ୍ରୂଷା କରି ପାଟିକୁ ଦାନା ଯୋଗାଉଛନ୍ତି।
ପିଲାମାନେ କେତେ ଦୁଃଖ କଷ୍ଟ ଯାଇଛେ ମୋକେ ତାଙ୍କମାନଙ୍କୁ ପୋଷବାକେ, ପାନି ଗାଧାଇବାର, କନ୍ତେ ଖୁଆଇବାର, କନ୍ତେ ଧୁଆଇବାର। କେଡ଼େ ବେଲେ ସୁବିଧା ନାହିଁ। ହେଁ, କେଡ଼େ ବେଲେ ସୁବିଧା ନାହିଁ। ପିଲାମାନର ଚେତନା କରୁ କରୁ ଏକା ମୋକେ ସବୁ ବାଟରେ ବୁଦ୍ଧି ଅନ୍ଧାର ହେଇଗଲାନି ଆଜ୍ଞା। କେମିତି କରିବି, କେମିତି ନାହିଁ, ଏଇଟା ଗୋଟେ ତମେ ସାହାଯ୍ୟ କରବାର ଅତେ। ଜମି ବାଡ଼ ନାହିଁ ବାପା, ଜମି ବାଡ଼ ନାହିଁ, କିଛି ନାହିଁ। ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ। ସଜ ଅଛି ବୋଲି କହିଲେ ତମର ପଟା ଲୋକ ତ ପାଇବ ଦେଲେ। ହେଁ, ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ, ସଜ ଜିଇଁବାର ଏକା। ଇ କୁଲି ଭୂତି କରି କଲେ ତ ଖାଇବାର ନାହିଁ, ଗଲେ ନାହିଁ। ହଁ, କିଛି ନାହିଁ, କୁଲି ନାହିଁ, ଭୂତି ନାହିଁ, କିଛି ନାହିଁ। ହାଇ ପିସନି ତ ମିଲିଛେ, ନହେଲେ କାଇଟା ନାହିଁ ତ। କରିସ୍ ବୋଲେ ଏମିତି ଏକା ବାବା, କାଇ କରିବି ତେବେ? ହଁ, ନି କରେ ତାଇ ତ ଆନିଦେଲେ ତ ଦୁରିଆ ହେଇଯାଇଛେ। ଯାଇ ନାଇଁ ପାରବାର ଲାଗି ତ ଆନି ଦିଆ ବାଲା ନାଇଁ ଆନିଦେଲା। ଗୋଟେ ଲୋକର ଲାଗି ଆନିଦେବା କି ନାଇଁ ଆନିଦେବାର। ପେନସିଲଟା ଘରେ ଆନିଦେଲେ ଭଲ ହେତା ବାବୁ। ହେତ୍କି ଦୂର ଯିବାଟା ପଡ଼ବା ଦାମକେ। ବେ ମକେ ମିଶା ଆଖି ଭଲ ଭାବରେ ଦିଶୁ ନାଇଁନି, ଚାଲଚି ହେଲାନି। ହେଁ, ଆରି ଏବେ ଆରି ଆଖି ଆରି ଭଲ ଅଛି ତାକି ଆଖିର ମିଶା ଭଲ ନାଇଁନି। ଟାମଡ଼ି ହତଲି କାମ କରି ଖାଇବାର ଏକା ଦୁଃଖ ଲାଗିଛେ। ଅଗନା ଖଣ୍ଡେ ଝାଟାଇବାର ଅଛି, ପାନି ଗୋଟେ ଆନିକରି ତାଙ୍କ ମନକେ ଧୁଆ ପୁଚା କରବାର ଅଛି କି କେମିତି। ଏବେ ଯେତିକି ଯାକର କଷ୍ଟ ପାଇବାଟା ମୋର ଦୁଃଖ ଡଉନ କେତେ ଯାଇଛି ଆଜ୍ଞା। ମୁଇଁ ପୁଅ ଦି ଦୁଇଟା ଅରଦଲି ସିନା ଦେ କଲା ଗୋଟେ ଛୋଟା ଗୋଟେ ହେଇ କରି ଗଲାଇ। କାର ଗତି ଗତର କାକେ ନାଇଁ, କାର ଗାଗଡ଼େ ଫାଚିଆ ଖଣ୍ଡେ ମିଲବାର ନାଇଁ ବୋଲବାର। ଏବାର ସରକାର ଲୋକ କହିବାର କାତେ କି ନାଇଁ କହିଲେ ତ ନାଇଁ ଚଲେ। ସବୁ ଧନ୍ଦା ହେଇଗଲା। ଘର ଖଣ୍ଡେ କାର ଆମକେ କାଇ ସୁବିଧା କରଲେ ସୁବିଧା ହେତା ବୋଲବୁତେ। ଘର କାଜ ଲେଖାଇଲାଟା ଦେବାର ନାଇଁ, ଏଟା ଲେଖାଇ ଦେଲছে। ଘରର କଥା ଏଇଟା ସବୁ କେତେ ଚାଲିଲା ସିନା ନାଇଁ ହେବାର।
ଯେଉଁ ବୟସରେ ବୁଢ଼ୀ ମାର ସେବା ଛୁଆମାନେ କରିବା କଥା, ସେହି ବୟସରେ ଅହରହ ସେବାରେ ଲାଗିଛନ୍ତି ଦୁଇ ଭିନ୍ନକ୍ଷମ ପୁଅଙ୍କର। ସୁନ୍ଦରମଣିଙ୍କ ଦୁଇ ପୁଅ ରାଜୀବ ଓ ଦେବପାତ୍ର। ରାଜୀବଙ୍କ ବୟସ 31 ହୋଇଥିବା ବେଳେ ବଡ଼ ଭାଇ ଦେବଙ୍କ ବୟସ 50ରୁ ଉର୍ଦ୍ଧ୍ୱ। ଦୁଇ ଭାଇ ମଧ୍ୟରୁ ରାଜୀବ ଶାରୀରିକ ଭିନ୍ନକ୍ଷମ ଓ ଦେବ ମାନସିକ ଭିନ୍ନକ୍ଷମ। ଏଭଳି ପରିସ୍ଥିତିରେ ଡହଡହ ଖରାରେ ମାନସିକ ଭିନ୍ନକ୍ଷମ ଭାଇ ନିଜ ସାନ ଭାଇ ରାଜୀବକୁ ଟ୍ରାଇସାଇକେଲରେ ବସାଇ ଟାଣ ଖରାରେ ତେନ୍ତୁଳିଖୁଣ୍ଟି ପଞ୍ଚାୟତକୁ ଦୀର୍ଘ 4 କିଲୋମିଟର ଚାଲି ଚାଲି ଆସୁଛନ୍ତି ଭତ୍ତା ଟଙ୍କା ନେବା ପାଇଁ।
ଲଖନ ଦେବ ପାତ୍ର ଚାଲି ନାଇଁ ପାରବାର୍, ବୁଲି ନାଇଁ ପାରବାର୍, ଘର ଚଲକାଲ ଘର ନାଇଁ ମିଲବାର୍, କେନେ ନାଇଁ ଦେଇ ପାରବାର୍। ପିକନିକା ଦେ ଚେଲି ଚେଲି ନେବାର୍ ଚାଲି ଚାଲି।
କାହିଁରେ ନେଉଛ?
ସାଇକେଲ ଚଟନି ଏଟା ଗଲା ତୁମନ ଢୁକି ଦେଇଛେ।
ଦେବପାତ୍ର ମାନସିକ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ଓ ରାଜୀବକୁ 700 ଟଙ୍କା ମିଳୁଥିବା ବେଳେ 4 କିଲୋମିଟର ଯାଇ ଭତ୍ତା ଆଣିବା କଷ୍ଟସାଧ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରୁଛନ୍ତି। କୁଲି ମଜୁରୀ କଲେ ପେଟ ପାଇଁ ଦାନା ଯୋଗାଡ଼ ହୁଏ, ଆଉ ଏଭଳି ଅସମୟରେ ଅନ୍ୟ ପାଖରେ ଯାଇ କାମ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡିଏ ପାଇଁ ମଧ୍ୟ ଦାବି କରିଛନ୍ତି ପରିବାର। ଦୁଇ ଭିନ୍ନକ୍ଷମଙ୍କ ଏଭଳି ଭତ୍ତା ଟଙ୍କା ନେବା ପାଇଁ ଆସିବା ଦୃଶ୍ୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ୍ ସଦସ୍ୟଙ୍କ ନଜରରେ ପଡ଼ିଥିଲା।
ଆଉ ଏ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ କି ବିରୋଧ କରିଥିଲେ ବୁଦ୍ଧିଜୀବୀ। ଏହି ଘଟଣାକୁ ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଦେଖା କରିଥିଲୁ। ବିଡିଓ ମହୋଦୟ ଏ ଘଟଣାର ତଦନ୍ତ କରିବା ସହ କିପରି ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଯାଇପାରିବ ସେ ଉପରେ ଦୃଷ୍ଟି ଦେଇ ଆବାସ ଯୋଜନାରେ ଘର ଯୋଗାଇବାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଇନକ୍ୱାରି କଲି ଆମର ଯେଉଁ ଅଛନ୍ତି ବିଏସ୍ଏସ୍ଙ୍କୁ, ସେମାନେ ସେଦିନ ଯେଉଁ ପେନ୍ସନ୍ କଥା ଯେଉଁ କହୁଛନ୍ତି, ମିଡ଼ିଆରେ ଯେଉଁ ବାହାରିଥିଲା, ସେଇଟା ସେମାନେ ଭୁଲରେ ପଳେଇ ଆସିଥିଲେ। କିନ୍ତୁ ତାଙ୍କୁ ଘରେ ନେଇକି ପହଞ୍ଚା ହେଉଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ଘରେ ପହଞ୍ଚାଇ ଦିଆଗଲା। ଆଉ ଆମେ ମଧ୍ୟ ଇନକ୍ୱାରି କରୁଛୁ ଯେ ଯଦି କିଛି ଏମିତି ଆମ ପ୍ରପର୍ ଇନକ୍ୱାରି କରିକି ଯେଉଁମାନେ ବେଡ଼୍ ରିଡେନ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଘରେ କେମିତି ପହଞ୍ଚାଇବାର ବ୍ୟବସ୍ଥା 100% କରିବୁ ବୋଲି ମୁଁ ଆଶା କରୁଛି। ଆମର SSC list ଅଛି ଯେ ତାଙ୍କର ସିରିଏଲ୍ ନମ୍ବର ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ଆବାସ ଯୋଗାଇ ଦିଆଯିବ ଆଉ ନିଶ୍ଚିତ ଭାବରେ ସେ ଥିବ ଲିଷ୍ଟରେ।
ବୟସର ଅପରାହ୍ନରେ ଦୁଇ ପୁଅର ସେବା କରି ଦାନା ଯୋଗାଇବା କୌଣସି କମ୍ କଥା ନୁହେଁ। କିନ୍ତୁ ଯଦି ବୁଢ଼ୀମାର କିଛି ହୋଇଯାଏ, ତାହେଲେ ଏମାନଙ୍କ କଥା ବୁଝିବ କିଏ? ତେଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି କିଛି ଥଇଥାନର ବ୍ୟବସ୍ଥା କରିପାରିଲେ ସେମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ।
ମୋ ନାଁ ଦୀପକ କୁମାର ସାହୁ। ଉଦୟପୁର ଇଟ୍ରୋ ମାନେ ତେନ୍ତୁଳିଖୁଣ୍ଟି ପଞ୍ଚାୟତରୁ 5 କିଲୋମିଟର ପଡ଼ିବ। ରାଜୀବ ପାତ୍ର ଆଉ ଦେବ ପାତ୍ର ଆଉ ତାଙ୍କ ମା, ବିଧବା ମା ଜଣେ ଅଛନ୍ତି, ତାଙ୍କେ ବି ବାର୍ଦ୍ଧକ୍ୟ ଭତ୍ତା ନେଉଛନ୍ତି। ଏ ତିନି ଜଣ ଏ ଖରାରେ ଆସିକି ପଞ୍ଚାୟତରେ ପଇସା ନେଇଥିଲେ, ମାନେ ପେନ୍ସନ୍ ନେଇଥିଲେ। ସେମାନଙ୍କର ବହୁତ ଅସୁବିଧା, ତାଙ୍କର ରହିବା ପାଇଁ ବି ବ୍ୟବସ୍ଥା ନାହିଁ। ଯେଉଁ ଜାଗାରେ କି ସରକାର କର୍ମଚାରୀଙ୍କର କର୍ତ୍ତବ୍ୟ ରହିଛି ଯେ ତାଙ୍କେ ପେନ୍ସନ୍ ନେଇକି ଦେବେ। ସେ ରାଜୀବ ପାତ୍ର, ଦେବ ପାତ୍ର ବି ଦୁଇ ଭାଇ ଅଛନ୍ତି। ସେ ଭିତରୁ ଜଣେ ହ୍ୟାଣ୍ଡିକ୍ୟାପ୍, ଦୁଇ ଜଣ ଯାକ ହ୍ୟାଣ୍ଡିକ୍ୟାପ୍, ଦୁଇ ଜଣ ଯାକ ବି ହ୍ୟାଣ୍ଡିକ୍ୟାପ୍। ତାଙ୍କ ମା ବି ପୁରା ବାର୍ଦ୍ଧକ୍ୟ ଭତ୍ତା ନେଉଛନ୍ତି। ସେମାନେ ଆସିଥିଲେ ଖରାରେ 4 କିଲୋମିଟର ଚାଲିକି, ଯେଉଁଟାକି ସରକାର କର୍ମଚାରୀଙ୍କର ତାଙ୍କ ଘରେ ନେଇକି ପହଞ୍ଚାଇବା ବ୍ୟବସ୍ଥା ଥିଲା। ଏ ଜାଗାରେ ସରକାରୀ କର୍ମଚାରୀମାନଙ୍କର ମାନବିକତା ବି ମରିଯାଇଛି ନା ଜ୍ଞାନ ବି ମରିଯାଇଛି। ଏ ଜାଗାରେ ତାମାନେ ତାଙ୍କର କର୍ତ୍ତବ୍ୟ ପାଳନ କରୁନାହାନ୍ତି। ଆଉ ରହିଲା ସେ ତିନି ଜଣଙ୍କର ପ୍ରୋବ୍ଲେମ୍, ବୃଦ୍ଧା ଭତ୍ତା ନେଉଛନ୍ତି ତାଙ୍କ ମା, ବୟସ ବେଶୀ ହେଲାଣି। ଯଦି ତାଙ୍କର କ'ଣ ହେଇଯିବ, ତାହେଲେ ଏ ଦୁଇ ଭାଇଙ୍କୁ ଦେଖା ରଖା କରିବ କିଏ? ଏଥିପ୍ରତି ଦୃଷ୍ଟି ଦେବାକୁ ମୁଁ ସରକାରଙ୍କୁ ନିବେଦନ କରୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।